ନାଁ ଶ୍ରୀ ଚିନ୍ମୟ କୁମାର ବାରିକ। ମୁଁ ବାସୁଦେବପୁର ବ୍ଲକର ଉପାଧ୍ୟକ୍ଷଙ୍କ ପ୍ରତିନିଧି। ଆଜି ଯେଉଁ ଦଶହରା ପ୍ରତ୍ୟେକ ବାସୁଦେବପୁର ନୁହେଁ, ଏଇଟା ସାରା ଭାରତବର୍ଷ ପାଇଁ ଏକ ମହାନ ଦିନ। ଏ ମହାନ ଦିନରେ ସମସ୍ତ ଦେଶବାସୀଙ୍କି, ଜନସାଧାରଣମାନଙ୍କୁ ମୁଁ ମୋ ତରଫରୁ ଏ ଦୁର୍ଗାପୂଜା, ଶାରଦୀୟ ଦୁର୍ଗାପୂଜା ପାଇଁ ଅଭିନନ୍ଦନ ଜଣାଉଛି। ଏ ମା ଯେମିତି ଦୁଃଖ ଦାୟିନୀ, ଦୁଃଖ ବିନାଶିନୀ, ପ୍ରତ୍ୟେକ ଲୋକମାନଙ୍କର ସୁଖ ଦୁଃଖ ଇଏ ମା ପ୍ରଦାୟିନୀ କରନ୍ତି। ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଇଏ ଶାରଦୀୟ ଦୁର୍ଗାପୂଜା ପ୍ରତ୍ୟେକ ପରିବାର ଏକ ଖୁସିବାସିର ଦିନ। ଇଏ ଚାଷୀଙ୍କର, ପ୍ରତ୍ୟେକ ଚାଷୀ ଏହି ସମୟରେ ଯେଉଁ ଧାନର ଯେଉଁ ମହନତ୍ୟା ଫୁଲ, ମାଆଙ୍କର ଯେଉଁ ତାଙ୍କ ଆଶୀର୍ବାଦରୁ ଯେଉଁ ଦୁଇ ଠୋପା ବର୍ଷା, ସେଇ ବର୍ଷା ସାରା ଚାଷୀ କୂଳକୁ ମଧ୍ୟ ଆନନ୍ଦିତ କରିଥାଏ। ଇଏ ମାଆଙ୍କର ଆଶୀର୍ବାଦରେ ଆସନ୍ତି ଗଜରେ, ଯାଆନ୍ତି ନୌକାରେ, ଆସନ୍ତି ଘୋଡ଼ାରେ, ଯାଆନ୍ତି ଡୋଳାରେ। ଇଏ ପରମ୍ପରାକୁ ନେଇକି କେମିତି ଇଏ ଓଡ଼ିଶାର ଇଏ ବାସୁଦେବପୁର ଲୋକଙ୍କର କେମିତି ଏ ସୁଖଦାୟିନୀ, ବିଦ୍ୟା ପ୍ରଦାୟିନୀ ଏବଂ ଦୁଃଖଦ ନାଶିନୀ, ଇଏ ପାପୀମାନଙ୍କ ପାଇଁ ମା। ଯେତେବେଳେ ଆମେ ଯଦି ପୌରାଣିକ ଯୁଗକୁ ଯିବା, ମା ମହିଷାସୁରକୁ ବଧ କରିଥିଲେ। ମହିଷାସୁରକୁ ବଧ କରିବା ଅର୍ଥାତ୍ ଇଏ ଯେଉଁ ଓଡ଼ିଶାର କିଛି କିଛି ପାପୀ ଅଛନ୍ତି, ସେମାନଙ୍କୁ ସଦ୍ଜ୍ଞାନ ଦିଅନ୍ତି, ସଦ୍ବୁଦ୍ଧି ଦିଅନ୍ତି। ହେ ଜନସାଧାରଣ, ତମେମାନେ କେବେ ସୁଧୁରି ଯାଅ। ଦେଶର ପ୍ରତ୍ୟେକ ଭାଇଚାରା ସୃଷ୍ଟି ରଖ, ଭାଇଚାରା ଉତ୍ପାଦନ କର। ପ୍ରତ୍ୟେକ ମଣିଷ ପାଇଁ ଇଏ ମାଆଙ୍କର ଇଏ ପୂଜା ହେଉଛି ମହନୀୟତା। ଇଏ ପୂଜାର ସମସ୍ତଙ୍କ ଗୁରୁଜନ, ପିଲା, ଯୁବକ ଏବଂ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଇଏ ଶାରଦୀୟ ଦୁର୍ଗାପୂଜା ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଇଏ ଦେଶବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ମୁଁ ଏହି ଆଶା।